ନମସ୍କାର ଦର୍ଶକ ବନ୍ଧୁ, ଜୟ ମହାବିଦ୍ୟା। ଯିଏ ସକଳ ସୃଷ୍ଟିର ଆଧାର, ଯିଏ ସକଳ ବିଦ୍ୟାର ଆସର, ତାରି ପାଦ ତଳେ ପ୍ରଣାମ କରି ଆରମ୍ଭ କରୁଛି ଆଜିର ଏପିସୋଡ଼। ବିଷୟବସ୍ତୁ ଚାଲିଛି ଲଗ୍ନ ଫଳ ବିଚାରର ଓ ଆଜି ହେଉଛି 6 ନମ୍ବର ଲଗ୍ନ ବା କନ୍ୟା ଲଗ୍ନ ଫଳର ବିଚାର। ତେବେ ଆସନ୍ତୁ ଶୁଣିବା କନ୍ୟା ଲଗ୍ନ ଜାତ ବ୍ୟକ୍ତିମାନଙ୍କର ସ୍ୱଭାବ, ଚରିତ୍ର ଓ କିଛି ଗୁଣ ବା ତାର ପ୍ରତିକାର ବିଷୟରେ କିଛି କଥା। କନ୍ୟା ଲଗ୍ନ ଜାତ ବ୍ୟକ୍ତି ମଧ୍ୟମ ଉଞ୍ଚା, ସାଙ୍ଗକୁ ଅତି କୋମଳ ଦେହୀ, ବର୍ଣ୍ଣ ତାଙ୍କର ଗୋରା ଏବଂ ନାକଟି ତୀକ୍ଷ୍ଣ, ମୁଣ୍ଡରେ ଚୁଟି ବହୁତ ଥାଏ, ମଥାଟି ଚଉଡ଼ା, ଛୋଟ ବାହୁ, ବାହୁଗୁଡ଼ିକ ଛୋଟ। ଏହି ବ୍ୟକ୍ତିମାନେ ପ୍ରାୟତଃ ସ୍ତ୍ରୀମାନଙ୍କ ସଦୃଶ ଚିନ୍ତା କରିଥାନ୍ତି। ଅନେକ ଭାବନା କରିବା ନ କରିବା ଯେପରି ସ୍ତ୍ରୀମାନଙ୍କର ସାଧାରଣ ଗୁଣ ଥାଏ, ସେହିପରି ଏମାନଙ୍କର କିଛି ଚିନ୍ତା ଥାଏ। ନିଜର ସମସ୍ତ କାର୍ଯ୍ୟ ବହୁତ ଗୁପ୍ତ ରୂପରେ କରିଥାନ୍ତି, ଯେପରି କାହାରିକୁ କୌଣସି ସୂଚନା ନ ମିଳେ। ବୟସ ଅଧିକ ହେଲେ ବି ଏମାନେ ଯୁବକ ସଦୃଶ ଦେଖାଯାଇଥାନ୍ତି। ଏମାନଙ୍କ ଭାଷା ମଧୁର, ବିଚାରଶୀଳ, ଲଜ୍ଜାଶୀଳ ଓ ତୀବ୍ର ସ୍ମରଣ ଶକ୍ତିଯୁକ୍ତ, ସାହିତ୍ୟରେ ରୁଚି ଓ ଏମାନେ ବହୁ ଧୈର୍ଯ୍ୟଶୀଳ ମଧ୍ୟ ହୋଇଥାନ୍ତି। ସାଧାରଣରେ ଦେଖିବା, ବିଶେଷତଃ ଏମାନେ ନିଜର ତୁଚ୍ଛ ସ୍ୱାର୍ଥ ପାଇଁ ଅନ୍ୟର ବଡ଼ରୁ ବଡ଼ କ୍ଷତି କରାଇବା ପାଇଁ ପଛାଇ ନଥାନ୍ତି। ଏହା ଯେ ସମସ୍ତ କନ୍ୟା ଲଗ୍ନ ଜାତ ବ୍ୟକ୍ତିମାନଙ୍କ ପାଖରେ ଦେଖାଯିବ ତାହା ନୁହେଁ, କିନ୍ତୁ କନ୍ୟା ଲଗ୍ନର ସାଧାରଣ ଗୁଣ ଯାହା ମୁଁ ଆପଣଙ୍କୁ କହୁଛି। ପେଶାରେ ଏମାନେ ଜଜ୍, ପରାମର୍ଶଦାତା, ଓକିଲ, ଗାଣିତିକ, ବେପାରୀ, ଆଲୋଚକ, କଳାକାର, ରାଜନୀତି କ୍ଷେତ୍ରରେ ମଧ୍ୟ ଦକ୍ଷତା ଥାଏ। ଏପରି ସବୁ କ୍ଷେତ୍ରରେ ସାଧାରଣରେ ଏମାନଙ୍କର ଦକ୍ଷତା ପ୍ରତିପାଦିତ ହୋଇଥାଏ। ଅଧ୍ୟୟନରେ ମଧ୍ୟ ବିଶେଷ ରୁଚି ଏମାନେ ରଖିଥାନ୍ତି। କନ୍ୟା ଲଗ୍ନର ଆଉ ଗୋଟିଏ କଥା କହିବା, କନ୍ୟା ଲଗ୍ନର ପ୍ରକୃତି ଏପରି ହୋଇଥାଏ, ଏମାନେ ଭାବୁକ ବହୁତ। ତ ନିରନ୍ତର ସଂଘର୍ଷ କରି କରି ଯଦି ଥକି ଯାଆନ୍ତି ବା ଫେଲୁଅର ହୁଅନ୍ତି, ତେବେ ଏମାନେ ମନରେ ହୀନ ଭାବନା ଜାଗ୍ରତ କରିଥାନ୍ତି। ସଦାବେଳେ ଦୁଇ ଅର୍ଥ ବିଶିଷ୍ଟ କଥା ଏମାନଙ୍କର ହୋଇଥିବାରୁ ଏହାର ନିଷ୍କର୍ଷ ବାହାର କରିବା କଠିନ ହୋଇଥାଏ। ଯେହେତୁ ଭାବୁକ, ସର୍ବଦା ଦିବା ସ୍ୱପ୍ନ ଓ ଗୋଟିଏ ଜାଗାରେ ବସି ମନରେ ଅନେକ ଯୋଜନା ସଫଳ ନିଷ୍ଫଳ କରୁଥାନ୍ତି, ଯାହା କାର୍ଯ୍ୟକ୍ଷେତ୍ରରେ ରୂପାନ୍ତରିତ ହେବାରେ ସମସ୍ୟାକାରୀ ହୋଇଥାଏ। ଏହି ଲଗ୍ନର ଭାଗ୍ୟ ଉଦୟ 24, 25, 32, 33 ବର୍ଷମାନଙ୍କରେ ହୋଇଥାଏ। ଆରାଧ୍ୟ ଦେବତା ଶ୍ରୀ ବିଷ୍ଣୁ, ଆରାଧ୍ୟ ଦେବୀ ମା ତ୍ରିପୁରା ଭୈରବୀ। ମା ତ୍ରିପୁରା ଭୈରବୀଙ୍କର ଯନ୍ତ୍ର କବଚ ଧାରଣ, ମନ୍ତ୍ର ଜପ ଆଦି କନ୍ୟା ଲଗ୍ନ ଜାତ ବ୍ୟକ୍ତିମାନଙ୍କ ପାଇଁ ବିଶେଷ ଶୁଭକାରୀ ହୋଇଥାଏ। ଗ୍ରହମୂଳ ବୁଧ ତାରକା ମୂଳ, ଶୁଭରତ୍ନ ପନ୍ନା ବା ଯାହାକୁ ଆମେ ନ୍ୟାଚୁରାଲ ଏମେରାଲ୍ଡ କହୁଛେ। ମନ୍ତ୍ର ଜପ ଓମ୍ ବ୍ରାମ୍ ବ୍ରିଂ ବ୍ରୌଁ ବୁଦ୍ଧାୟ ନମଃ, ଏହି ବୀଜାକ୍ଷରୀ ମନ୍ତ୍ରଟିକୁ ବୁଧବାର ଦିନ ସୂର୍ଯ୍ୟୋଦୟର ଶୁଭ ମୁହୂର୍ତ୍ତରେ 9000 ପର୍ଯ୍ୟନ୍ତ ଜପ ପୂର୍ଣ୍ଣ କରି ତତ୍ ଦଶାଂଶ ହବନ କରାଇଲେ ଏହାର ସୁଫଳ ମିଳିଥାଏ। ଆହୁରି ମଧ୍ୟ ଗଣେଶଙ୍କର ପୂଜା, ଦୁର୍ଗାଙ୍କ ଉପାସନା କନ୍ୟାଲଗ୍ନ ଜାତ ବ୍ୟକ୍ତିମାନଙ୍କ ନିମିତ୍ତ ବିଶେଷ ଶୁଭକାରୀ ହୋଇଥାଏ। ଯଦି ମହାଦଶା, ଅନ୍ତର୍ଦଶା ଅଶୁଭ ଚାଲିଛି, ବହୁତ ଗୁଡ଼ିଏ ଅସୁବିଧା ଘଟୁଛି, ତେବେ ଏହାର ନିରାକରଣ ଗୋଟିଏ ଦାନ ମାଧ୍ୟମରେ ମଧ୍ୟ ଆପଣ କରିପାରିବେ। ଯେମିତି ସବୁଜ ପତ୍ରର ଶାଗ ଓ ପନିପରିବା, ମୁଗ ଡାଲି, ଘିଅ, ସବୁଜ ବସ୍ତ୍ର, କର୍ପୂର ଆଦିର ଦାନ ଆପଣ କରାଇ ଦାନ ଦ୍ୱାରା ଆପଣ ପୁଣ୍ୟ ଅର୍ଜନ କରି ଲଗ୍ନାଧିପତିଙ୍କର ଶୁଭଫଳ ମଧ୍ୟ ପାଇପାରିବେ। ପୂଜା ଆରାଧନା ବିଷୟକ ଏପିସୋଡ଼ ତ ଆରମ୍ଭ କରାଯାଇ ନାହିଁ, ତେଣୁ ମୁଁ ସମ୍ୟକ ପୂଜା ପାଠ ବିଷୟରେ କିଛି ସୂଚନା ଏହି ଲଗ୍ନଫଳ ଭିତରେ କହୁଛି। ଅନେକ ଗୁଡ଼ିଏ ଏପିସୋଡ଼ କେବଳ ପୂଜା ପାଠ, ପ୍ରତିକାର, ମନ୍ତ୍ର ଜପକୁ ନେଇକରି ଆଗକୁ କରାଯିବ।
କ୍ରମାଗତ ଭାବରେ। ତେଣୁ ପୂଜା ପ୍ରତିକାର ପାଇଁ ଯାହା ମୁଁ କହୁଛି ବର୍ତ୍ତମାନରେ, ଏହା ଗୋଟିଏ ଆପଣଙ୍କ ପାଇଁ ସମ୍ୟକ ସୂଚନା। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏହି ମହାବିଦ୍ୟା ଆଷ୍ଟ୍ରୋ ସହିତ ଆପଣ ବନ୍ଧୁତା ସ୍ଥାପନ କରି ପରବର୍ତ୍ତୀ ଏପିସୋଡ଼ ଗୁଡ଼ିକ ଦେଖନ୍ତୁ। ମୁଁ କହୁଥିବା କିଛି ଜ୍ଞାନର କଥା ଯଦି ଆପଣମାନଙ୍କର କିଛି ହିତକାରୀ ହୁଏ, ଏହା ହିଁ ମୁଁ ନିଜର ଶ୍ରମ ସାର୍ଥକ ବୋଲି ମନେ କରିବି। ରହୁଛି, ନମସ୍କାର।